ଅପା ସିଏ ଗୋଟେ ଚାକରାଣୀ, ଆଉ ଚାକରାଣୀର ଯୋଉଟା କାମ ତାକୁ ସେଟା କହିବା ପାଇଁ ମତେ ଏତେ ଭାବିବାକୁ କ'ଣ ପାଇଁ ପଡ଼ିବ?
ଲିସା, ସେ ଘରର ଚାକରାଣୀ ନୁହନ୍ତି। ଏଇଟା ତମ କାମ ଲିସା, ତମେ କରିପାରିବ। ସ୍ୟାଣ୍ଡେଲ ସଫା କରିବା କୌଣସି କଷ୍ଟ କାମ ନୁହଁ। ତମେ ଚାଲ, ଚାଲ ଏଠୁ। ଉଠ କହୁଛି ପରା, ଉଠ, ଉଠ କହୁଛି, ଚାଲ।
ଦୁର୍ଗା ଆପା ନିଜକୁ କ'ଣ ବୋଲି ଭାବୁଛନ୍ତି? ହାଁ, ଚାକରାଣୀକୁ ସେ ଆଣିଛନ୍ତି ବୋଲି ମୁଁ କ'ଣ ତାକୁ ସାମାନ୍ୟ କାମଟେ କରିବାକୁ କହିପାରିବିନି? ଚାକରାଣୀ ସାମ୍ନାରେ ସେ ମୋତେ ବେଇଜ୍ଜତ କରିବେ।
ତମେ କ'ଣ କରୁଥିଲ? ମୁଁ ତମକୁ ଏଠି ଚାକରାଣୀ କରି କାହା ଜୋତା ସଫା କରିବା ପାଇଁ ଆଣିନଥିଲି। ଜାଣିଛ ମତେ କେତେ ଖରାପ ଲାଗିଲା?
ଦୁର୍ଗା, ଛାଡ଼ ନା, ମୋ ଭାଗ୍ୟଟା ହିଁ ସେମିତି। ମୋ ସହିତ ଯାହା ହେଉଛି ଖରାପ ହିଁ ହେଉଛି। ଯେଉଁଠି ମୋ ସ୍ୱାମୀ ନିଜେ ମୋତେ ବେଇଜ୍ଜତ କରି ବାହାର କରିଦେଲେ, ସେଠି ମୁଁ ଅନ୍ୟ କାହାକୁ କେମିତି କହିବି? ତା ଛଡ଼ା ଲିସା କିଛି ଭୁଲ ବି କହିନାହାନ୍ତି। ମୁଁ ଏଠିକି ଚାକରାଣୀ ହେଇ ଆସିଛି ନା, ଆଉ ମୁଁ ଯଦି କିଛି ଚାକରାଣୀର କାମ ନ କରିବି ତାହେଲେ ସମସ୍ତେ ମୋତେ ସନ୍ଦେହ କରିବେ।
କିଏ ତମକୁ ସନ୍ଦେହ କରିବ ସେଥିରେ ମୋର କିଛି ଯାଏ ଆସ ନାହିଁ। ମୁଁ ତମକୁ ଏଠି ମୋ ଦାୟିତ୍ୱରେ ଆଣିଛି, ଆଉ କୌଣସି ପରିସ୍ଥିତିରେ ବି ମୁଁ ତମକୁ ଏମିତି କାମ କରିବାକୁ ଦେଇପାରିବିନି। ତମକୁ ଏଠି ଆଣିବା ପଛରେ ମୋର ଉଦ୍ଦେଶ୍ୟ ଅଛି, ଆଉ ସେ ଉଦ୍ଦେଶ୍ୟଟା ହେଉଛି ଋଷି କେମିତି ସତ କଥା ଜାଣିବେ। ସେ ସତ କଥା ତାଙ୍କୁ ତମେ ଜଣେଇବ, ଆଉ ସେଥିରେ ମୁଁ ଆଦିତ୍ୟ ତମକୁ ସାହାଯ୍ୟ କରିବୁ। ବାସ୍ କଥା ଏତିକି।
ଦୁର୍ଗା।
ଏଇ ତ ଆଦିତ୍ୟ ଆସିଲେଣି।
ନାଇଁ ନାଇଁ, ମୁଁ କିଛି ଶୁଣିବାକୁ ଚାହୁଁନି। ଆପଣ ଯେମିତି ହେଲେ ଆସିକି ପହଞ୍ଚିବେ ଏନଗେଜମେଣ୍ଟରେ, ପ୍ଲିଜ୍। ମୁଁ ଆପଣଙ୍କୁ ଅପେକ୍ଷା କରିଥିବି। ହୁଁ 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 ଏନଗେଜମେଣ୍ଟ, ନିଜ ଏନଗେଜମେଣ୍ଟ। ଲାଇଫ୍ is ଅନପ୍ରେଡିକ୍ଟେବୁଲ୍। କେତେବେଳେ କ'ଣ ହେବ କିଛି ଏକ୍ସପେକ୍ଟ କରିପାରିବନି। କ'ଣ ସବୁ ଭାବିଥିଲି, କ'ଣ ମୁଁ କରୁଛି।
ଋଷି ବାବା, ମୁଣ୍ଡ ବିନ୍ଧୁଛି କି? ମଲମ ଲଗେଇକି ଘଷି ଦେବି।
ମାମା, ତୁ ହଉଛୁ ମୋର ସବୁଠୁ ଭଲ ମଲମ। ତତେ ଟିକେ ଦେଖିଦେଲେ ମୋର ସବୁ ବିନ୍ଧା ଭଲ ହେଇଯାଏ।
ଋଷି ବାବା, ମୁଁ ତମକୁ ଗୋଟେ କଥା କହିବା ପାଇଁ ଆସିଛି। ତମେ ଭାବୁଥିବ ଯେ ମୁଁ ତମ ନିଷ୍ପତ୍ତିରେ ଖୁସି ନୁହଁ ବୋଲି, ହେଲେ ମୋ କହିବା କଥା ହେଲା ମୁଁ ଯାହା ଭାବୁଛି ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଲା ତମ ଖୁସି। ତମ ପାଇଁ ବି ମୋ ପାଇଁ ବି। ମୁଁ ଖୁସି ନୁହଁ ବୋଲି ତମେ ଭାବନି, ମୁଁ ବହୁତ ଖୁସି। ସୋନିଆ ଆଣ୍ଟିକୁ ମୁଁ ମା ବୋଲି ମାନିବାକୁ ରାଜି।
Thank you Mama.
କାଲି ରିଷି ଆଉ ସୋନିଆର ଏନଗେଜମେଣ୍ଟ ହେବାକୁ ଯାଉଛି।
ନିଜକୁ ସମ୍ଭାଳ ମିଲି, ଧୈର୍ଯ୍ୟ ଧର।
ମୁଁ ରିଷିକୁ ବହୁତ ବୁଝେଇବାକୁ ଚେଷ୍ଟା କଲି, ହେଲେ ତା ମୁଣ୍ଡରେ ଏବେ ସେ ଗୋଟିଏ ଜିଦ୍ ସବାର ହେଇକି ଅଛି। କିନ୍ତୁ ମୁଁ ଜୋର ଦେଇ କହିବି, ରିଷି ଖୁସି ନାହିଁ, କାରଣ ସେ ଏବେ ବି ମିଲି ଭାଉଜଙ୍କୁ ତା ମନେ ମନେ ବହୁତ ଭଲ ପାଉଛି।
ନା, ଯଦି ସେ ସତରେ ମୋତେ ଭଲ ପାଉଥାନ୍ତେ ତାହେଲେ କେବେ ବି ମୋତେ ଛାଡ଼ିକି ଆଉ ଜଣଙ୍କର ହାତ ଧରିବାର ନିଷ୍ପତ୍ତି ନେଇନଥାନ୍ତେ। ତେଣୁ ସେସବୁ କଥାର ଏବେ କିଛି ଅର୍ଥ ହିଁ ନାହିଁ। ମୋତେ ଲାଗୁଛି ମୁଁ ଚାଲିଯିବାର ନିଷ୍ପତ୍ତିଟା ହିଁ ଠିକ୍ ଥିଲା। ଏଠି ରହିଯାଇକି ମୁଁ ବହୁତ ବଡ଼ ଭୁଲ କରିଦେଲି।
ନାଇଁ ମିଲି, ଭୁଲ ତମେ କରିନ, ଭୁଲ ରିଷି କରିଛନ୍ତି। ଆଉ ତାଙ୍କୁ ତାଙ୍କ ଭୁଲ ଜଣେଇବାକୁ ହବ। ତମକୁ ତାଙ୍କ ଭୁଲଟା କ'ଣ ଜଣେଇବାକୁ ପଡ଼ିବ। ତମେ ସାହସ ହରାଅନି, ଚେଷ୍ଟା କଲେ ଏ ଭୁଲଟାକୁ ଠିକ୍ କରିହେବ। ଆଉ ସେଥିପାଇଁ ଚେଷ୍ଟା ଦରକାର, ଆଉ ତମେ ଚେଷ୍ଟା କରିବ।
ଦୁର୍ଗା, ରାତି ପାଇଲେ ତାଙ୍କ ଏନଗେଜମେଣ୍ଟ। ଏତିକି ସମୟ ଭିତରେ ମୁଁ ଆଉ କ'ଣ କରିପାରିବି?
ତେବେ ଆଜି ତାଙ୍କ ଘରକୁ ଯାଇ ମୁଁ ଗୋଟେ ସତର ସୁରାଗ ପାଇଛି। ହଠାତ୍ ମୁଁ ଦେଖିଲି ଅରୁନ୍ଧତୀ ଆଣ୍ଟି କବର୍ଡ ଭିତରେ କିଛି ଗୋଟେ କ'ଣ ପେପର ରଖୁଛନ୍ତି।
ମିଲି ଆଉ ରିଷି ଭିତରର ଏ ସତଟା ସବୁଦିନ ପାଇଁ ମୋ ଆଲମିରା ଭିତରେ ବନ୍ଦ ହେଇକି ରହିବ।
ମୋ ମନ କହୁଛି ସେ କାଗଜଟା ବୋଧହୁଏ ପ୍ରକୃତ DNA test report, ଯେଉଁଟାକି ପଜିଟିଭ୍ ଆସିଥିଲା। ଆଣ୍ଟି ସେ କାଗଜ ବିଷୟରେ ହିଁ କହୁଥିଲେ।
ତମେ ସିନା ବୋଧ ହୁଏ କହୁଛ, କିନ୍ତୁ ମୁଁ 100% ସିଓର ସେଇ କାଗଜଟା ହିଁ DNA test report. ମୋ ଜାଣିବାରେ ମିଲି ସେ ଘରକୁ ଯିବା ଦିନରୁ ତାକୁ ତା ଶାଶୁ ନଣନ୍ଦ ସହିପାରନ୍ତିନି, ସବୁ କଥାରେ ଖରାପ ବ୍ୟବହାର ଦେଖାନ୍ତି। ମୋତେ ତ ଲାଗୁଛି ଏଇଟା ତାଙ୍କର ହିଁ ଷଡ଼ଯନ୍ତ୍ର।
ହେଲେ ସେଟା ପ୍ରକୃତରେ କ'ଣ ତାକୁ ଦେଖି ପରଖି କିଛି କରିବା ପାଇଁ ଆମ ପାଖରେ ସମୟ ହିଁ ନାହିଁ। ରାତି ପାଇଲେ ସବୁ କିଛି ବଦଳିଯିବ, ମଣିଷ ଆଉ କାହାର ହେଇଯିବେ।
ରାତି ପାଇବା ଆଗରୁ ଆମେ ତାଙ୍କ ପ୍ଲାନ୍ଟାକୁ ବଦଳାଇ ଦେବା ଉଚିତ। ରିଷି ଆମ ଫ୍ୟାମିଲିରେ ସମସ୍ତଙ୍କୁ ଏନଗେଜମେଣ୍ଟ ପାଇଁ ଇନଭାଇଟ୍ କରିଛି, ଯେଉଁଟାକି ଆମେ କାଲି ଯିବା କଥା। କିନ୍ତୁ ମୁଁ ଭାବୁଛି ଆମେ ସମସ୍ତେ ଆଜି ବାହାରିଯିବା। ଆଜି ଆମେ ପହଞ୍ଚିଗଲେ ଆମ କାମ ପାଇଁ ଆମକୁ ଗୋଟିଏ ରାତି ଟାଇମ୍ ମିଳିଯିବ।
କିନ୍ତୁ ମୁଁ ସେଠି କେମିତି ଯିବି?
ସେଠିକି ତମେ ମୋ ସହିତ ଯିବ, ଆମ ଘରର ଚାକରାଣୀ ହିସାବରେ ଯିବ, କେହି ବି ସନ୍ଦେହ କରିବେନି।
ମୁଁ ଯାଉଛି ଘରେ ସମସ୍ତଙ୍କୁ ଆଜି ରାତିରେ ଯିବା ପାଇଁ ରେଡ଼ି ହେବା ପାଇଁ କହିଦେଉଛି। ମୁଁ ରିଷିକୁ ଫୋନ୍ କରି ଜଣାଇ ଦେଉଛି, ତମେ ଦୁଇ ଜଣ ଫଟାଫଟ ରେଡ଼ି ହେଇଯାଅ।
ଓକେ?
ବ୍ୟସ୍ତ ହୁଅନି ମିଲି, ଧୈର୍ଯ୍ୟ ଧର। କାଳେ କାଳେ ଅସତ୍ୟ ବିରୁଦ୍ଧରେ ସତ୍ୟ ଜିତିଛି, ଆଉ ଏଥର ବି ଆମେ ଜିତିବା।
ଆରେ ଯାହା ଭାବିଛ ତମେ ଠିକ୍ ଭାବିଛ, this is the best decision. ଗୋଟେ କାମ କର, ସମସ୍ତଙ୍କୁ ନେଇକି ଶୀଘ୍ର ମୋ ଘରକୁ ପଳେଇ ଆସ। ସାଙ୍ଗ, ଏକୁଟିଆ ବହୁତ ଲନଲି ଫିଲ୍ ହେଉଛି, ତମେ ଆସିଗଲେ ଗୋଟେ ସପୋର୍ଟ ତ ଆଟଲିଷ୍ଟ ମିଳିଯାନ୍ତା।
ହଉ ଠିକ୍ ଅଛି, ମୁଁ ଆଉ ଟିକେ ପରେ ଆମ ଘର ସମସ୍ତଙ୍କୁ ନେଇ ବାହାରୁଛି। ଓକେ,
ଓକେ।
ବାଏ ବାଏ।
ରିଷି,
ଆରେ
କାହାକୁ ତମେ ଏତେ ଆଗ୍ରହର ସହିତ ଅପେକ୍ଷା କରୁଛ? ଆଜି କିଏ ଆସୁଛି ଯେ ତମ ଲୋନଲିନେସ୍ ଦୂର ହେଇଯିବ? ହଁ,
କାହିଁକି ଈର୍ଷା କରୁଛ? ଆରେ ବ୍ୟସ୍ତ ହୁଅନି, ଆଦିତ୍ୟ ଆସୁଛି, ସିଏ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ। ସେ କାଲି ବି ଏଠିକି ଆସିଥିଲା ଆଉ ମୋତେ ବୁଝାଉଥିଲା କି ଏନଗେଜମେଣ୍ଟଟାକୁ ମାନେ ଏଇ ଏନଗେଜମେଣ୍ଟ ପାଇଁ ସିଏ ତାର ପୁରା ଫ୍ୟାମିଲିକୁ ନେଇକି ଆଜି ରାତିରେ ନେଇ ଏଠିକି ଆସିବ ଆଉ ରହିବ। ତମେ ଗୋଟେ କାମ କର, ଘରେ ସମସ୍ତଙ୍କୁ କହିଦିଅ ତାଙ୍କୁ welcome କରିବା ପାଇଁ ଆରେଞ୍ଜମେଣ୍ଟ କରିବେ।
Don't worry, ସବୁ ଆରେଞ୍ଜମେଣ୍ଟ ମୁଁ କରିଦେବି।
ଆରେ ବାବା, ଆମ ସମସ୍ତଙ୍କୁ ଏଠି ଏକାଠି ରୁଣ୍ଡ କରି କାହିଁ ବସେଇଛୁ? କ'ଣ କହିବାର ଅଛି କହ।
ଭଲ ହେଲା ସିଏ ବି ଆସିଗଲା। ଆକ୍ଚୁଆଲି ମୁଁ ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହୁଁଥିଲି। ଆସନ୍ତାକାଲି ମୋ ସାଙ୍ଗ ରିଷିର ଏନଗେଜମେଣ୍ଟ ହେଉଛି। ସେ ଆମ ଘରର ସମସ୍ତଙ୍କୁ ଇନଭାଇଟ୍ କରିଛି। ତା ଖୁସିରେ ଯାଇ ସାମିଲ ହେବା ପାଇଁ ଆମ ଘରର ସମସ୍ତଙ୍କୁ ସେ ରିକ୍ୱେଷ୍ଟ କରିଛି। ମୁଁ ଚାହୁଁଛି ଆଜି ଆମେ ସମସ୍ତେ ଯାଇ ତା ଖୁସିରେ ସାମିଲ ହେବା।
ଆଜି କେମିତି ସେଠିକି ଯାଇ ହେବ? ଆଜି ଆମର ଚତୁର୍ଥୀ। ନାଇଁ, ମୁଁ ସେଠିକି ଯିବିନି।
ନାଇଁ, ଆଜି ତାଙ୍କ ଘରକୁ ଯିବାରେ ମୋର କିଛି ଆପତ୍ତି ନାହିଁ। ଇଏ ଶାରଦା, କ'ଣ କହୁଛ ତମେ?
ମୁଁ ଆଉ କ'ଣ କହିବି, ତମେ ଯେତେବେଳେ କହୁଛ ମୋର ବି କିଛି ଆପତ୍ତି ନାହିଁ।
ଆମେ ବି ରାଜି।
ଖୁସିର ତ କଥା, କିଏ କାହିଁକି ମନା କରିବ?
ଶିବ ଆଉ ଲିସା ଯଦି ଚାହିଁବେ ସେମାନେ କାଲି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ହଁ, ଏଇଟା ହିଁ ଠିକ୍ ହବ। ଆମେ ଦି ଜଣ ଆଜି ଏଠି ରହିଯାଉଛୁ, କାଲି ଯାଇକି ପହଞ୍ଚିଯିବୁ।
ନାଇଁ ନାଇଁ ଲିସା, ମୁଁ ଭାବୁଛି ଆମେ ସମସ୍ତେ ମିଶିକି ସେଠି ଯିବାଟା ଉଚିତ ହେବ। ତା ଛଡ଼ା ସମସ୍ତେ ସେଠି ସେଲିବ୍ରେଟ୍ କଲେ ବହୁତ ଭଲ ଲାଗିବ, ଆଉ ଏମିତି ସୁଯୋଗ କ'ଣ ସବୁବେଳେ ଆସେ?
ଠିକ୍ କହିଛ। ଆମେ ସମସ୍ତେ ଏକାଠି ଗଲେ ସମସ୍ତଙ୍କ ସହିତ ସମସ୍ତଙ୍କ ପରିଚୟ ହେବ ଆଉ ବହୁତ ମଜା ବି କରିବା।
ଭାଉଜ, ତମେ ଠିକ୍ ମୋରି ପରି ଭାବୁଛ। ଆମ ଦୁଇ ଜଣଙ୍କର ଭାବନା ଏକଦମ ସମାନ।
ତାହେଲେ ଫାଇନାଲ୍ ହେଇଗଲା ଯେ ଆମେ ସମସ୍ତେ ଆଜି ଏକାଠି ଯାଉଛେ। ତାହେଲେ ଘଣ୍ଟାଏ ଭିତରେ ସମସ୍ତେ ବାହାରି ଯିବା।
ଠିକ୍ ଅଛି, ତାହେଲେ ବାହାର ସମସ୍ତେ।
ହଁ ହଁ, ଚାଲ।
ଲିସା, ଲିସା ଶୁଣ, ଏବେ ତ ଟିକେ ରାଗିବା ବନ୍ଦ କର।
ତମ ଭାଉଜ ମୋ ଦିନଟାକୁ ତ ଆଜି ନଷ୍ଟ କରିଦେଇଥିଲେ, ଆଉ ଏବେ ଆମ ଚତୁର୍ଥୀ ରାତିକୁ ନଷ୍ଟ କରିବା ପାଇଁ ପ୍ଲାନ୍ ବନେଇ ଦେଇକି ଗଲେ। ଆଉ ତମେ ମୋତେ ପଚାରୁଛ କ'ଣ ନା ମୁଁ କ'ଣ ପାଇଁ ରାଗୁଛି? ତମେ ତାଙ୍କ କଥାରେ କ'ଣ ପାଇଁ ହଁ କହୁଥିଲ?
ଲିସା, ରିଷିଙ୍କ ଘରକୁ ଯିବାର ଡିସିସନ୍ ହେଉଛି ମୋର। ତମେ ଭାଉଜଙ୍କୁ କାହିଁ ଅଯଥାରେ ୟା ଭିତରେ ଟାଣୁଛ? ହଁ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ଟିକେ ବୁଝିବା ପାଇଁ ଚେଷ୍ଟା କର। ଏମିତି ସୁଯୋଗ ବାରମ୍ବାର ଆସେନି। ଆଉ ହଁ, ମୁଁ ତମକୁ କଥା ଦେଉଛି, ଆଜି ରାତିର ଭରଣ ମୁଁ ନିଶ୍ଚୟ ପୁରା କରିବି।
ଥାଉ, ଏତେ ସବୁ ଫଲ୍ସ ପ୍ରମିସ୍ କରିବା କିଛି ବି ଦରକାର ନାହିଁ। ମୁଁ ଏ ସମୟରେ ଝାମେଲା କରିବାକୁ ଚାହୁଁନି, ସେଇଥିପାଇଁ ତମ ସହିତ ବାହାରିକି ଯାଉଛି। ତାହା ନହେଲେ ତମ ଘର ଲୋକ ମତେ କି ମୋ ମମିକୁ ଛୋଟ ଦେଖେଇବା ପାଇଁ କିଛି ବି ମୌକା ଛାଡୁନାହାନ୍ତି। ତମ ସହିତ ମୁଁ ଆଉ କେବେ ବି କଥା ହେବିନି ସେ, ବହୁତ ରାଗିଛି ମୁଁ ତମ ଉପରେ।
ଲିସା, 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 ଶୁଣ ଲିସା, ମୋ କଥା ଶୁଣ।
ଆଉ ଶିବ ଆଉ ଲିସା ତ ପହଞ୍ଚିଗଲେ, ଆମେ ଏଥର ବାହାରିବା।
ଏ ଚାକରାଣୀ ଗୌରୀ କ'ଣ ଆମ ସାଙ୍ଗରେ ଯିବ?
ହଁ।
ସେମାନେ କ'ଣ ଆମ ସହିତ ଆମ ଘରର ଚାକରାଣୀକୁ ବି ପାର୍ଟିକୁ ଇନଭାଇଟ୍ କରୁଛନ୍ତି?
ଦେଖ ମା, ସେମାନେ ଡାକି ନାହାନ୍ତି ଯେ, କିନ୍ତୁ ଆମେ କ'ଣ ଏ ବିଚାରୀକୁ ଏଇଠି ଏକାଟିଆ ଛାଡ଼ି ଦେଇକି ଯିବା କି? ସେଇଥିପାଇଁ ଦୁର୍ଗା ତାକୁ ସାଙ୍ଗରେ ନେଉଛି। ଏଥିରେ ଆମର ଆପତ୍ତି କରିବାରେ କ'ଣ ଅଛି?
ହଁ, ଅପା କହୁଛନ୍ତି ଯେତେବେଳେ ତାଙ୍କ କଥାକୁ କିଏ ବା ମନା କରିବ?
ଓହୋ, ଆଉ ତାହେଲେ ବାହାରିବା, ଆଉ ଲେଟ୍ କାହିଁ କରିବା?
ଚାଲ।
ହଁ।
ଏ ଦୁର୍ଗା ଅପା ବହୁତ ଚାଲାକ। ତାଙ୍କ ଚାକରାଣୀକୁ ମୁଁ କାମରେ ଲଗେଇଲେ ମନା କରୁଛନ୍ତି, ହେଲେ ନିଜେ ନିଜ କାମ ପାଇଁ ଫଙ୍କସନକୁ ବି ସାଙ୍ଗରେ ନେଇକି ଯାଉଛନ୍ତି। ଅପା, ତମେ ମୋ ଚତୁର୍ଥୀ ରାତିକୁ ବର୍ବାଦ କରିଛ ମାନେ ୟାର ବଦଲା ମୁଁ ନିଶ୍ଚୟ ନେବି।
ଯିବା।
ବାବା ଆଦିତ୍ୟ।
ବାବା ଆସନ୍ତୁ।
ଆଚ୍ଛା, ଇଏ ଚାଲ ସାର୍।
ଆରେ ତମେ ଏତେ ନର୍ଭସ୍ କ'ଣ ପାଇଁ ହେଉଛ?
ମୁଁ ଜାଣିନି, କିନ୍ତୁ ଦୁର୍ଗା, ମୋତେ ଏସବୁ ଭଲ ଲାଗୁନି। ଏମିତି ଲୁଚି ଲୁଚିକି ଯାଇକି ଘରେ ପଶିବା ଅପେକ୍ଷା ମୁଁ ଭାବୁଛି ମହାଶୟଙ୍କ ପାଖକୁ ଯାଇକି ସବୁ ସତ କଥା ମୁଁ ତାଙ୍କୁ କହିଦେବି ଆଉ ତାଙ୍କଠୁ ତାଙ୍କ ସାହାଯ୍ୟ ମାଗିବି। ଏଇଟା ଠିକ୍ ହେବ।
ଋଷି ତମକୁ ସାହାଯ୍ୟ କରିବେ ଏ କଥା ତମେ ଭାବିଲ କେମିତି? ତା ଛଡ଼ା ସେ ତମକୁ କାହିଁକି ସାହାଯ୍ୟ କରିବେ? ସେ ସତଟା କ'ଣ ଜାଣିନାହାନ୍ତି। ଯେ ପର୍ଯ୍ୟନ୍ତ ସତ ନ ଜାଣିଛନ୍ତି ସେ ତମକୁ ଭୁଲ ବୁଝିବେ। ଆମ ପାଖରେ କିଛି ପ୍ରମାଣ ଏବେ ନାହିଁ। ପ୍ରଥମେ ଆମକୁ ପ୍ରମାଣଟା ସଂଗ୍ରହ କରିବାକୁ ପଡ଼ିବ, ତାପରେ ଯାଇ ତାଙ୍କୁ ସତ କହିବାକୁ ପଡ଼ିବ। ତା ନହେଲେ ତମେ ଏବେ ଯାହା କହିବ ସେଇଟା ତମ ବିରୁଦ୍ଧରେ ଯିବ। ଶୁଣ ମିଲି, ତମ ନିର୍ଦ୍ଦୋଷ ହେବାର ପ୍ରମାଣ ଏଇ ଘରେ ଅଛି, ଆଉ ସେଇ ପ୍ରମାଣ ଆମେ ନିଶ୍ଚୟ ଖୋଜି ପାଇବା। ବ୍ୟସ୍ତ ହୁଅନି, ଚାଲ।
ଆସିଗଲେଣି ବୋଧେ। ଆରେ ଆଦିତ୍ୟ ମଉସା ନମସ୍କାର।
ହେଲା ବାବା।
ଆରେ ଆସନ୍ତୁ, ପୁରା ରଥ ପରିବାର ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ମୁଁ ମୋ ପରିବାର ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। କମ୍ ମଉସା ଆସନ୍ତୁ। ମଉସା, ଇଏ ହେଲେ ମୋ ଜେଜେବାପା, ଇଏ ହେଉଛନ୍ତି ଜାନକୀ ରଥ ମୋ ଜେଜେମା। ସିଏ ହେଉଛନ୍ତି ଘରର ମୁରବୀ, ସବୁ ଭଲ ମନ୍ଦ ସିଏ ବୁଝନ୍ତି। ଆଉ ସିଏ ମାଇ ଲଭିଂ ମଦର ଅରୁନ୍ଧତୀ ରଥ। ପଛରେ ଯିଏ ଛିଡ଼ା ହେଇଛନ୍ତି ମୋ ବଡ଼ ଭଉଣୀ।
ନମସ୍କାର।
ଆଣ୍ଡ ସି ସୋନିଆ। ଆରେ ମାମା, ଇଏ ମୋ ରାଜକୁମାରୀ ସଲୋନୀ।
ତାହେଲେ ମୁଁ ଏବେ ମୋ ଫ୍ୟାମିଲିରେ ସମସ୍ତଙ୍କୁ ପରିଚୟ କରିଦେଉଛି। ଇଏ ହେଉଛନ୍ତି ମୋ ବାପା, ମା, ମୋ କାକା ଖୁଡ଼ି ଦୁର୍ଗା।
ଓଢ଼ଣା ପକେଇ ତାଙ୍କ ପାଖରେ ଯିଏ ଠିଆ ହେଇଛନ୍ତି ସିଏ କିଏ?
ସିଏ ଆମ ଘରର ନୂଆ ଚାକରାଣୀ, ଏବେ ଏବେ ଆସିଛି। ଦୁର୍ଗା ବାପାଙ୍କର ତ ସେ ବହୁତ ଖାସ୍। ସେ ସବୁବେଳେ ଏମିତି ମୁଣ୍ଡରେ ଓଢ଼ଣା ପକେଇଥାନ୍ତି। ତାଙ୍କ ସ୍ୱାମୀଙ୍କ ଛଡ଼ା ତାଙ୍କ ମୁହଁ କେହି ବି ଦେଖିବେନି। ହେଲେ ଆଜିକାଲି ଏସବୁ କଥାକୁ ମାନୁଛି କିଏ?
ନାଇଁ ରେ ମା, ଏଇଟା ତ ବହୁତ ପୁରୁଣା ପ୍ରଥା। ସେତେବେଳେ ଆମମାନେ ବି ଓଢ଼ଣା ପକେଇକି ମୁହଁ ଲୁଚଉଥିଲୁ। ଏଇଟା କିଛି ଖରାପ କଥା ନୁହେଁ। ଯେଉଁମାନେ ଏଇସବୁ ଜିନିଷକୁ ପସନ୍ଦ କରନ୍ତି ସେମାନଙ୍କୁ କରିବା ପାଇଁ ସୁଯୋଗ ଦେବା ଦରକାର। ଆଉ ଜବରଦସ୍ତି କାହାରିକୁ ପରଦା କି ଓଢ଼ଣା ପକାଇବା ପାଇଁ କହିବାଟା ଉଚିତ ନୁହେଁ।
କାହିଁକି ଜେଜେମା, କାହିଁକି ଗୋଟେ ସ୍ତ୍ରୀ ଲୋକ ଓଢ଼ଣା ତଳେ ମୁହଁ ଲୁଚେଇବ? ଆଜିକାଲି ଏମିତି କିଏ କରୁଛି?
ଲିସା, ପୁରୁଣା ସମୟରେ ଲୋକମାନଙ୍କର କାମ କରିବା ଜାଗା ଅଲଗା ଆଉ ରହିବା ଜାଗା ଅଲଗା ଥିଲା। ପୁରୁଷମାନେ କାମ କରିବାକୁ ବାହାରକୁ ଯାଉଥିଲେ ଆଉ ସ୍ତ୍ରୀ ଲୋକମାନେ ଘରେ ରହୁଥିଲେ। ସେଇଥିପାଇଁ ଅଯଥାରେ ଲୋକମାନଙ୍କ ସାମ୍ନାକୁ ଆସିବାକୁ ଚାହୁଁନଥିଲେ। ସେଇଥିପାଇଁ ମୁଣ୍ଡରେ ଓଢ଼ଣା ପକେଇକି ସବୁବେଳେ ରହୁଥିଲେ। ପରବର୍ତ୍ତୀ ସମୟରେ ସେମାନେ ବୁଝିପାରିଲେ ଯେ ସେମାନେ ଅବଳା କି ଦୁର୍ବଳା ନୁହନ୍ତି। ଧୀରେ ଧୀରେ ଏ ପ୍ରଥା ଏବେ ଲୋପ ପାଇବାକୁ ବସିଛି। ଓଢ଼ଣା ପକେଇବା କିଛି ଖରାପ କଥା ନୁହେଁ।
ବାহ, ଯା ହଉ, ଆଜି ଏ ବାବଦରେ ମୁଁ ଗୋଟେ ନୂଆ କରି ବିଶ୍ଳେଷଣ ଶୁଣିଲି। Very good.
ଆଜ୍ଞା, ଦୁର୍ଗା ହେଉଛି ଆମର ବହୁତ ବୁଦ୍ଧିମତୀ ବୋହୂଟିଏ।
ଦୁର୍ଗା ବାପା ଏଠି ବି ନିଜ ଇମ୍ପ୍ରେସନ ବନେଇବା ଆରମ୍ଭ କରିଦେଲେ। ନିଜ ବଡ଼ ବୋଲି ଦେଖେଇବା ପାଇଁ ଗୋଟେ ବି ସୁଯୋଗ ଇଏ ହାତ ଛଡ଼ା କରିବେନି।
If I am not wrong, ତମେ ସେଇ ଲିସା ନା? ଚିହ୍ନିଲା ଚିହ୍ନିଲା ଭଳି ଲାଗୁଛି।
ଓ ମାଇ ଗଡ୍, ତମେ ସୋନିଆ ଶତପଥୀ ନା, ଯିଏ ଇନ୍ଦୁ ରାୟଙ୍କ ଫ୍ରେଣ୍ଡ ଲିଷ୍ଟରେ ଅଛ? ଇନ୍ଦୁ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ.
ହଁ, ଚିହ୍ନିଲି, ତମେ ମୋ ଫେସବୁକ୍ ଫ୍ରେଣ୍ଡ। ମୁଁ ତମର ସବୁ ପୋଷ୍ଟ ଫଲୋ କରେ। ରିଏଲି, ଆଜି ମୁଁ ତମକୁ କହୁଛି, ତମ ଡ୍ରେସିଂ ସେନ୍ସ ବହୁତ ସୁନ୍ଦର।
Thank you. Actually social media ଲାଗି ପୃଥିବୀଟା କେତେ ଛୋଟ ହେଇଗଲାଣି ନା?
ଆରେ କଥା ହେବା ପାଇଁ ତ ବହୁତ ସମୟ ଅଛି, ଆପଣମାନେ ପ୍ରଥମେ ବସନ୍ତୁ। ଆରେ ସାର୍, ଆପଣ ଆସନ୍ତୁ।
ଅସମୟରେ ଆସି ଡିଷ୍ଟର୍ବ କରିନି ତ? ଗୋଟେ ଜରୁରୀ ବିଷୟରେ କଥା ହେବାର ଅଛି।
ଆରେ ନା ନା, ସିଏ ସବୁ ଆମ ନିଜ ଲୋକ, କୁହନ୍ତୁ।
ମିଲିକୁ ଆମ କମ୍ପାନୀରୁ ମୁଁ ଅଲଗା କରିଦେବା ପାଇଁ ରାଜି। ଆପଣ ସେତେବେଳେ ଠିକ୍ କହୁଥିଲେ, ମିଲି ପରି ଗୋଟେ ଝିଅ ସହିତ ଆମ କମ୍ପାନୀର କୌଣସି ପ୍ରକାର ସମ୍ପର୍କ ରଖିବା କଥା ନୁହଁ।
ସେତେବେଳେ ମୁଁ ଆପଣଙ୍କୁ ଯାହା ବି କହିଥିଲି ଏମିତି ଉପର ଠାରୁଆ ଭାବରେ କହିନଥିଲି, ସେସବୁ ମୁଁ ମୋ ପାଷ୍ଟ ଏକ୍ସପିରିଏନ୍ସରୁ କହିଥିଲି। ମିଲି ହେଉଛି ଗୋଟେ ଧୋକାବାଜ ଝିଅ। ସିଏ ତାର ନିରୀହତାଟାକୁ ଏତେ ସୁନ୍ଦର ଭାବରେ ୟୁଜ୍ କରିବ, ଆପଣ ଇମାଜିନ୍ କରିପାରିବେନି। ଭଲ ହେଲା, ଡେରି ହଉ ପଛେ ଆପଣ ସତ କଥାଟା ବୁଝିଲେ। It's okay.
Okay, ମୁଁ ଏଥର ଆସୁଛି, ଏନଗେଜମେଣ୍ଟ ପାର୍ଟିରେ ଦେଖା ହେବା।
ହୁଁ, ସିଓର।
ମିଲି, ତମେ କାନ୍ଦୁଛ? ଦେଖ ମିଲି, ଏମିତି କାନ୍ଦିକି ନିଜକୁ ଦୁର୍ବଳ କରିଦିଅନି।
ମହାଶୟ କ'ଣ କହିଲେ ଶୁଣିଲ ନା?
ତମେ କେବଳ ତାଙ୍କ କଥା ଶୁଣିଛ, କିନ୍ତୁ ମୁଁ ତାଙ୍କ ଆଖିରେ ଥିବା ତମ ପ୍ରତି ଭଲ ପାଇବାକୁ ଦେଖିଛି। ଋଷିଙ୍କୁ ଯିଏ କେହି ଦେଖିବ ସେ ଭାବିବ ଯେ ଋଷି ବହୁତ ହର୍ଟ ଅଛନ୍ତି, ବହୁତ ରାଗିଛନ୍ତି। ଋଷି ବି ଭାବୁଥିବେ ତାଙ୍କୁ ଏ କଷ୍ଟ କେବଳ ତମେ ଦେଇଛ। ତାପରେ ବି ତାଙ୍କ ଆଖିରେ ତମ ପାଇଁ ଥିବା ଯେଉଁ ଭଲ ପାଇବାର ଝଲକ ମୁଁ ଦେଖିଲି, ସେଇଥିରୁ ମୁଁ ବୁଝିଗଲି ଯେ ସିଏ ତମକୁ କେତେ ଭଲ ପାଆନ୍ତି। ଧୈର୍ଯ୍ୟ ଧର ମିଲି, ତମ ଭିତରେ ଥିବା ଭୁଲ ବୁଝାମଣା ନିଶ୍ଚୟ ଦୂର ହେଇଯିବ।
ଡାଲମା, ଡାଲମା। ଆରେ ଦୁର୍ଗା, ତମେ ଏଠି କ'ଣ କରୁଛ?
ଆଣ୍ଟି, ୱାସରୁମ୍, ମୁଁ ୱାସରୁମ୍ ଖୋଜୁଥିଲି।
ବେଟା, ୱାସରୁମ୍ ସେପଟେ ଯା। ଏଇ, କ'ଣ ତ ତୋ ନାଁ?
ଗୌରୀ।
ଭଏସଟା ଶୁଣିଲା ଶୁଣିଲା ଭଳି ଲାଗୁଛି।
ହଁ ଆଣ୍ଟି, ଆପଣ ଏକଦମ ଠିକ୍ କହିଛନ୍ତି। ପ୍ରଥମେ ପ୍ରଥମେ ମୁଁ ବି ସେୟା ଭାବୁଥିଲି, ତାଙ୍କ ଭଏସଟା ଏତେ ସଫ୍ଟ ତ ସେଇଥିପାଇଁ ବୋଧେ।
ହଉ ହଉ, ଛାଡ଼। ଗୌରୀ, ଶୁଣ, ତୁ ତମ ଘର ଲୋକଙ୍କର ସବୁ ଜିନିଷ ଜାଣିଛୁ ନା? ହଁ, ଚାଲ, ମୁଁ ତୋତେ ରୁମ୍ ଦେଖେଇଦେବି, ତୁ ସମସ୍ତଙ୍କ ଜିନିଷ ଆଣି ତାଙ୍କ ରୁମ୍ରେ ରଖିଦେବୁ, ଚାଲ।
ଆଣ୍ଟି, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ମୁଁ ଅଛି ନା, ମୁଁ ସେ କାମ କରିଦେବି।
ନାଇଁ ନାଇଁ ଦୁର୍ଗା, ତମେ କାହିଁକି ବ୍ୟବସ୍ଥା କରିବ? ତମେ ହଉଛ ଏ ଘରର ଅତିଥି, ତମେ କାହିଁକି କାମ କରିବ? ଯଦି ତମେ କାମ କରିବ ତାହେଲେ ଏ ଚାକର ଚାକରାଣୀ କ'ଣ ପାଇଁ ଅଛନ୍ତି? କ'ଣ ପାଇଁ ଆମେ ତାଙ୍କୁ ପୋଷିବା? ହଁ, ତମେ ୱାସରୁମ୍ ଯିବ ନା?
ଆଜ୍ଞା।
ଯା। ଏଇ ଚାଲ ସାର୍।
ହେ ଭଗବାନ, ମିଲିକି ବଞ୍ଚାଅ।
ଆରେ ଶୀଘ୍ର ଆ। ଏଇ ଶୁଣୁ, ଏଇ ଦେଖ ଦେଖ ଦେଖ, ଅନା, ଏଇଟା ବଡ଼ ଓଢ଼ଣା ଦେଇଛୁ, ଦେଖାଯିବ କେମିତି ତତେ? ଅନା, ଏଇ ସିଧା ଉପରେ ଯିବୁ, ବାଁ ପଟେ ଯୋଉ ରୁମଟା ଅଛି ସେଇଟା ହଉଛି ଦୁର୍ଗା ଓ ଆଦିତ୍ୟଙ୍କର, ହେଲା? ହାତେ ଲମ୍ବର ଓଢ଼ଣା। ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜିନିଷ ନେଇକି ଆ, ଜଲ୍ଦି ଆ।
ଚାଲ, ମୁଁ ତମକୁ ସାହାଯ୍ୟ କରିବି। ଗୋଟେ ଲୋକ ଦିଟା ହାତ, ତିନିଟା ଜିନିଷ ଧରିକି ନେଲେ ଅସୁବିଧା ହବନି?
ନାଇଁ ନାଇଁ ନାଇଁ, ତମେ ଏତେ ଛୋଟ ପିଲାଟେ ଏତେ ବଡ଼ ବ୍ୟାଗଟେ କ'ଣ ନେଇପାରିବ? ମୁଁ ନେଇଯାଉଛି, ରୁହ। କ'ଣ ହେଲା?
ନାଇଁ, କିଛି ନାହିଁ। ମତେ ତମର ଭଏସ ଶୁଣିକି ଆଉ ଜଣଙ୍କର କଥା ମନେ ପଡ଼ିଲା। ମୋ ମିଲିମା ମତେ କହିଛନ୍ତି, ଛୋଟ ବଡ଼ ଧନୀ ଗରିବ ଯିଏ ବି ହଉ, ତାଙ୍କୁ ନିଜ ଶକ୍ତି ମୁତାବକ ସାହାଯ୍ୟ କରିବା ଉଚିତ। ତମେ ରାମାୟଣ ଜାଣିଛ? ସେଥିରେ ଲେଖା ହେଇଛି ରାମଚନ୍ଦ୍ର ଲଙ୍କାକୁ ଯିବା ପାଇଁ ସେତୁ ବନ୍ଧ ବାନ୍ଧିଲା ବେଳେ ଗୋଟେ ଗୁଣ୍ଡୁଚି ମୂଷା ଆସିକି ବାଲିରେ ଗଡ଼ି ଯାଉଥିଲା। ତାପରେ ଆସିକି ଦେହରେ ଲାଗିଥିବା ବାଲି ଗୁଡ଼ାକୁ ବନ୍ଧ ଉପରେ ଝାଡ଼ି ଦଉଥିଲା। ସେତିକି ବାଲିରେ କ'ଣ ବନ୍ଧ ଗଢ଼ି ହେଇଥିବ? ହେଲେ କଥା କାଳ କାଳକୁ ରହିଗଲା। ମୁଁ ବି ସେମିତି ଗୋଟେ କୁଣ୍ଡୁଚି ମୂଷା ଭଳିଆ ଏଇ ଛୋଟିଆ ବ୍ୟାଗଟା ନେଇଯିବି। ଚାଲ।
ଆ ଶୀଘ୍ର। ଇଏ ଡାଲମା ନା ପକ୍କା ଅଳସୁଆ ହେଇଗଲାଣି। ତାକୁ କହିଥିଲି ବେଡ୍ଟା ସଜାଡ଼ି ଦେବୁ, କେମିତି ପକେଇ ଦେଇ ଯାଇଛି ଦେଖ।
ନିଅ।
ଧନ୍ୟବାଦ।
କ'ଣ ହେଲା? ଓଇ, କ'ଣ ଏତିକି ଟିକେ ଜିନିଷ ଆଣି ଥୋଉ ଥୋଉ ହାଲିଆ ହେଇଗଲୁ, ଠିଆ ହେଇଗଲୁ ଯେ? ଶୁଣ, ଶୀଘ୍ର ସେ ଖଟଟା ସଜାଡ଼ି ଦେବୁ, ବାକି ଜିନିଷ ଥୋଇ ଦେଇକି ଆସିବୁ, ଆହୁରି କାମ ଅଛି, ଶୀଘ୍ର ଆସିବୁ।
ଅଳ୍ପ କି ବଞ୍ଚିଲି।
ସୁଟକେସ୍ ଚାବିଟା ତ ପର୍ସରେ ନାହିଁ, କ'ଣ କଲି? ଚାବିଟା ତ ଆଦିତ୍ୟଙ୍କୁ ଦେଇଦେଇଛି, ଯାଇ ନେଇ ଆସିବି।
ଲିସା, ଲିସା, ମୋ କଥା ଶୁଣ। ଲିସା, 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 ଶୁଣ, ଶୁଣ ଟିକେ। ତମେ ରାଗୁଛ କାହିଁକି? ଆମେ ଜଣଙ୍କ ଘରକୁ ଗେଷ୍ଟ ହେଇକି ଆସିଛେ, ସେମାନେ ଯଦି ଦେଖିବେ ସେ କ'ଣ ଭାବିବେ? ଭାବିବେ ଯେ ବାହାଘର 4 ଦିନ ହେଇଛି କି ନା ନାହିଁ, ଏମାନଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଗଲାଣି।
ତମର ପ୍ରୋବ୍ଲେମ କ'ଣ ଜାଣିଛ ଶିବ? ଅନ୍ୟମାନେ କ'ଣ ଚିନ୍ତା କରୁଛନ୍ତି ସେ କଥା ତମେ ବହୁତ ଭାବୁଛ, ହେଲେ ମୁଁ କ'ଣ ଭାବୁଛି ସେ କଥାର କିଛି ବି ଫରକ ତମକୁ ପଡୁନି। ଆଜି ଆମ ଚତୁର୍ଥୀ ରାତି, ଆଜିର ରାତିକୁ ନେଇ ମୁଁ କେତେ କ'ଣ ଭାବିଥିଲି, ହେଲେ ତମେ ତମ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବେଶୀ ପ୍ରିଫର କରୁଛ। ମୋ ପାଇଁ ତ ତମ ପାଖରେ ସମୟ ହିଁ ନାହିଁ। ମୋର ଇମ୍ପୋର୍ଟାନ୍ସ ତମ ପାଖରେ କିଛି ବି ନାହିଁ ଶିବ।
ଆଦୌ ନୁହଁ, ଏଇଠିକି ଆସିବାଟା ଗୋଟେ ସଂଯୋଗ। ମୁଁ ତମକୁ କଥା ଦେଉଛି ଲିସା, ଋଷିଙ୍କର ଏନଗେଜମେଣ୍ଟ ପରେ ମୁଁ ଛୁଟି ନେବି ଆଉ ଆମେ ହଲିଡେରେ ବାହାରକୁ ବୁଲିବାକୁ ଯିବା।
ଥାଉ ଶିବ, ମତେ କିଛି ବି ପ୍ରମିସ୍ କରିବା ଆଗରୁ ଥରେ ଯାଇକି ତମ ଦୁର୍ଗା ଭାଉଜଙ୍କୁ ପଚାରି ଦେଇକି ଆସ, ପରମିଶନ ନେଇଯାଅ ତାଙ୍କର, କାହିଁକିନା ତାଙ୍କ ବିନା ପରମିଶନରେ ତ ତମ ଘର ଭିତରକୁ ପବନ ବି ଯାଆ ଆସ କରେନି। ସିଂଦେଓ ପରିବାରର ବୁଦ୍ଧିମାନ ବୋହୂ ନା ସିଏ। ମନେ ରଖ ନା, ମୋର ତମ ସହିତ ହଲିଡେ ଯିବାର ଅଛି ନା ତମ ସହିତ ଏତିକି ଟିକେ ଟାଇମ୍ ବି ସ୍ପେଣ୍ଡ କରିବାର ଅଛି। ମତେ ମାଫ କର ଆଉ ତମ ଫ୍ୟାମିଲି ସହିତ ଆରାମସେ ବଞ୍ଚ।
ଆରେ ଲିସା।
କେବଳ ମୋ ପାଇଁ ଶିବ ଆଉ ଲିସାଙ୍କର ଫୁଲଶଯ୍ୟା ରାତି ହେଇପାରିଲାନି, କିନ୍ତୁ ମୁଁ ବି କ'ଣ କରିପାରିବି? ଏବେ ଋଷି ଆଉ ମିଲିଙ୍କ ସମ୍ପର୍କ ବଞ୍ଚେଇବା ହେଉଛି ମୋ ପାଇଁ ପ୍ରଥମ କାମ। ଏଥିପାଇଁ କେବଳ ସେଇଥିପାଇଁ ଆମେ ସମସ୍ତେ ଏଇଠିକି ଆସିଛୁ। ସେ ଯାହା ବି ହଉ, ଶିବ ଆଉ ଲିସାଙ୍କ ମନ ମୁଁ ଦୁଃଖ ହେବାକୁ ଦେବିନି। ମୁଁ ଆଜି ଶିବ ଆଉ ଲିସାଙ୍କର ଫୁଲଶଯ୍ୟା ରାତି ବନ୍ଦ ହେବାକୁ ଦେବିନି। ମୋତେ ହିଁ କିଛି କରିବାକୁ ପଡ଼ିବ।
ନାଇଁ ନାଇଁ ନାଇଁ, ସେମିତି ହେଇପାରିବନି। ମୋତେ ସେଇ ପର୍ଟିକୁଲାର ଫୁଲ ହିଁ ଦରକାର। ମୁଁ ଯେଉଁ ଫୁଲ କହିଛି ସେଇ ଫୁଲରେ ହିଁ ଡେକୋରେସନ୍ ହେବ, that's ଇଟ୍। ଆରେ ଫୁଲ ତମେ କେଉଁଠୁ ପାଇବ ସେ କଥା କ'ଣ ମୁଁ କହିବି? ହଁ। ଅହ ଏ ଭଗବାନ, ମୋତେ ରକ୍ଷା କର। ଏନଗେଜମେଣ୍ଟ ପାଇଁ କିଛି ବି କାମ ହେଇନି, ଲୋକମାନଙ୍କ ସହିତ ମୋତେ ଡିଲ୍ କରିବାକୁ ପଡ଼ୁଛି। ଉଫ୍, ଏଇ ଟାଇମ୍ରେ କପେ ଷ୍ଟ୍ରଙ୍ଗ ଚା ମିଳିଯାନ୍ତା, ମଜା ଆସିଯାନ୍ତା।
ଚା।
ତମେ କେମିତି ଜାଣିଲ ମୋତେ ଚା ଦରକାର ବୋଲି?
ମୁଁ କେତେବେଳୁ ଦେଖୁଥିଲି ଆପଣ ବହୁତ କାମ କରୁଥିଲେ, ସେଇଥିପାଇଁ ଭାବିଲି ଯେ ଆପଣଙ୍କୁ ଟିକେ ଚା ଦେଇଦେବି।
ଆରେ ଭାଇ, ଯିଏ ମନ ପାଖରେ ଥାଏ ମନ କଥା ବୁଝିବାରେ ତାର କିଛି ବି ଅସୁବିଧା ହୁଏନି।
ଆରେ ଆଦିତ୍ୟ, କ'ଣ ଆଜି ଏତେ ରୋମାଣ୍ଟିକ୍?
ବ୍ରଦର, ମୁଁ ଜନ୍ମରୁ ରୋମାଣ୍ଟିକ୍।
ଆଚ୍ଛା, ଦୁର୍ଗା ଭାଉଜ କେଉଁଠି ଅଛନ୍ତି?
ଆଉ ସିଏ ବୋଧେ ତଳେ ରୁମ୍ରେ ଥିବେ, କ'ଣ ସଜଡ଼ାସଜଡ଼ି କରୁଥିବେ ବୋଧେ।
ଆରେ ମୁଁ ତୋତେ ଚା କଥା ପଚାରିନି ମ, ନେଲୁ ଚାଟା ବି କେମିତି ହେଇଛି?
ଏ ଚାଟା ଖାସ୍ ତମ ପାଇଁ ଆସିଛି, ମୁଁ ପିଇପାରିବିନି।
ଆଦିତ୍ୟ, ତମେ ସବୁବେଳେ ଏମିତି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କର, ଜମା ବୁଝି ହୁଏନି। ଆଜି ବି ବୁଝି ହେଉନି, ସୋ କନଫ୍ୟୁଜ୍।
ଚା ଭଲ ଲାଗୁନି?
ନାଇଁ, ଭଲ ଲାଗୁଛି, ଭଲ କ'ଣ ବହୁତ ଭଲ ଲାଗୁଛି। ଇନଫ୍ୟାକ୍ଟ ଆଉ ଜଣଙ୍କ କଥା ହିଁ ମନେ ପକାଇ ଦେଉଛି।
ରିଷି, ରିଷି, ଆରେ ବାह, ମୁଁ ସେପଟେ କାମ କରି କରି ବେହାଲ, ଆଉ ଏଇଠି ତମେ ଚା ପିଉଛ। ଗୁଡ୍।
ଆଉ ଆରେ ଚା କ'ଣ ପିଇବି, ମୁଁ ବି କାମ କରୁଥିଲି। ତା ଛଡ଼ା ଗୌରୀ ଚା ନେଇକି ଆସିଲା, ଆଦିତ୍ୟ ବି ଆସିଲେ, ତାଙ୍କ ସହିତ କଥା ହେଉଛି। ଚାଟା କିନ୍ତୁ ବଢ଼ିଆ ହେଇଛି, ଚୋଖା ହେଇଛି।
ଓକେ ଗୌରୀ, ତୁ ଗୋଟେ କାମ କର, ଯଦି ତୋ ପୁରୁଣା ମାଲିକ ଆସିବାରେ ଡେରି କରୁଛନ୍ତି ତାହେଲେ ତୁ ମୋତେ କହ, ମୁଁ ତୋତେ ଘରେ ରଖେଇଦେବି। ବାଇ ଦ we, ମୋ ଉଡ୍ ବି ହଜବେଣ୍ଡକୁ ତୋ ହାତ ତିଆରି ଚା ଭଲ ଲାଗିଛି। ତୁ ଥିଲେ ସକାଳୁ ସକାଳୁ ତାଙ୍କୁ ଚାହା ଦେବା ଟେନସନ୍ ମୋର ଜମା ରହିବନି।
ଦୁନିଆରେ ସବୁ ଜିନିଷ ଦୋକାନରେ ବିକ୍ରି ହୁଏନି, ସେମିତି ସବୁ ମଣିଷ ବି। ସିଏ ସମସ୍ତଙ୍କ ପାଇଁ କାମ କରିବେନି, ତାଙ୍କୁ ଯିଏ ଭଲ ଲାଗନ୍ତି ସେ ତାଙ୍କ ପାଇଁ କାମ କରିବେ।
ଆଦିତ୍ୟ, ତମେ ଯାହା କହିଲ ମୁଁ ତା ଆଦି ଅନ୍ତ କିଛି ବି ବୁଝିପାରିଲିନି। I am totally confused.
କଥା ଯାହା ପାଇଁ କୁହାହେଲା ଯଦି ସିଏ ବୁଝିଗଲା ସେତିକି ଯଥେଷ୍ଟ। ଆଉ ଯାହା ପାଇଁ କୁହା ହେଇନି ଯଦି ସିଏ ବୁଝିବାକୁ ଚେଷ୍ଟା କରିବ ତାହେଲେ ତ ସେ ନିଶ୍ଚୟ କନଫ୍ୟୁଜ୍ ହେବ।
ଆରେ କନଫ୍ୟୁଜ୍ ହେବାରେ ତମେ ହେଉଛ ସେକେଣ୍ଡ, ମୁଁ ହେଉଛି ଫାଷ୍ଟ। ଏତେ ସମୟ ଧରି ମୁଁ ମୋ ମୁଣ୍ଡ ବିନ୍ଧୁଥିଲା, ମୁଁ କନଫ୍ୟୁଜ୍ ହେଇକି ଥିଲି। ଏବେ ମୋ ମୁଣ୍ଡ ବିନ୍ଧା ଭଲ ହେଇଗଲା, ହେଇପାରେ ତମ ମୁଣ୍ଡ ବିନ୍ଧା ଆରମ୍ଭ ହେଇଯିବ।
ମୋର କାମ ଅଛି, ମୁଁ ଆସୁଛି।
ଆଦିତ୍ୟ ଆସ, ବସ।
ହଁ,
ସୋନିଆ ଆସ, ପ୍ଲିଜ୍ କମ୍ ସିଟ୍। ଆଚ୍ଛା ଇଏ ଆଦିତ୍ୟ,